ହସ୍ପିଟାଲରୁ ପିଲା ଚୋରି ହେଲେ ରଦ୍ଦ ହେବ ହସ୍ପିଟାଲର ଲାଇସେନ୍ସ। ହସ୍ପିଟାଲରେ ଶିଶୁ ଜନ୍ମ ହେଲେ ନବଜାତ ଶିଶୁର ସୁରକ୍ଷା କରିବାର ଦାୟିତ୍ୱ ହେଉଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର। ଯଦି ଏହା ନକରନ୍ତି ଆଉ ହସ୍ପିଟାଲରୁ ଯଦି ପିଲା ଚୋରି ହୁଏ, ତାହେଲେ ସମ୍ପୃକ୍ତ ହସ୍ପିଟାଲର ଲାଇସେନ୍ସକୁ ରଦ୍ଦ କରାଯିବ ବୋଲି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଶିଶୁ ଚୋରା ଚାଲାଣ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ଜାମିନ ଖାରଜ ପାଇଁ ସୁପ୍ରିମକୋର୍ଟରେ ହୋଇଥିବା ମାମଲାର ଶୁଣାଣି କରି ଜଷ୍ଟିସ୍ ଜେବି ପାରଦିୱାଲା ଓ ଜଷ୍ଟିସ୍ ଆର୍ ମହାଦେବନଙ୍କ ଖଣ୍ଡପୀଠ ରାୟ ଦେଇଛନ୍ତି। ଏହା ବ୍ୟତୀତ ପିଲା ଚୋରି ରୋକିବା ପାଇଁ ବିସ୍ତୃତ ସୁପାରିଶ ରହିଛି। ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରମାନଙ୍କୁ କୁହାଯାଇଛି। ଯଦି ଏହାକୁ କେହି ଅବହେଳା କରନ୍ତି, ତାହେଲେ ଏହାକୁ ଅଦାଲତ ଅବମାନନା ଭାବେ ବିବେଚନା କରାଯିବ ବୋଲି ଜଷ୍ଟିସ୍ ଜେବି ପାରଦିୱାଲାଙ୍କ ଖଣ୍ଡପୀଠ ନିଜ ରାୟରେ କହିଛନ୍ତି। ଇମ୍ରାନ ରହିଛନ୍ତି ଆମ ସାଥିରେ ଆଲୋଚନା କରିବା ପାଇଁ। ଇମ୍ରାନ, ସୁପ୍ରିମକୋର୍ଟଙ୍କ ଏଇ ଅର୍ଡର ଆସିବା ପରେ ନିହାତି ଭାବରେ ସମସ୍ତ ହସ୍ପିଟାଲ ପାଇଁ ଏଇଟା ଆପ୍ଲିକେବଲ ଏବଂ ବଡ଼ କଥା ହେଉଛି, ବିଗତ କିଛି ଦିନ ଧରି ଆମ ଯେତିକି ଆମେ ଦେଖିଛେ କି ଏସ୍ସିବିରୁ ଶିଶୁ ଚୋରି ହେଉ କି ବିଭିନ୍ନ ହସ୍ପିଟାଲରୁ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ସିସିଟିଭି ଫୁଟେଜ ମଧ୍ୟ ତାର ଭିଜୁଆଲ ମଧ୍ୟ ରହିଛି। ତେଣୁ ଇଏ ରାୟ ଆସିବା ପରେ ଗୋଟେ ବଡ଼ ଲଗାମ ଲାଗିପାରିବ କି?
ନିହାତି ଭାବରେ ଦେଖନ୍ତୁ ନୀଳିମା, ଏଇ ଯେଉଁ ଶିଶୁ ଚୋରି ଘଟଣା, ଖାସ କରିକି ଯେଉଁ ହସ୍ପିଟାଲ ମାନଙ୍କରେ ନବଜାତ ଶିଶୁମାନଙ୍କର ଚୋରି ହେବାର ଘଟଣା ସାମ୍ନାକୁ ଆସୁଛି, ତାହାକୁ ବର୍ତ୍ତମାନ ସୁପ୍ରିମକୋର୍ଟ ଗମ୍ଭୀରତା ସହିତ ମଧ୍ୟ ନେଇଛନ୍ତି ଏବଂ ଏକ ମାମଲାର ଶୁଣାଣି କରିକି ସୁପ୍ରିମକୋର୍ଟ ସିଧାସଳଖ ଭାବରେ କହିଛନ୍ତି, ଯଦି କୌଣସି ବି ହସ୍ପିଟାଲ ମାନଙ୍କରେ ନବଜାତ ଶିଶୁ ଚୋରି ହେବାର ଖବର ଯଦି ସାମ୍ନାକୁ ଆସୁଛି ବା ଘଟଣା ଘଟୁଛି, ତେବେ ତୁରନ୍ତ ସମ୍ପୃକ୍ତ ହସ୍ପିଟାଲର ଲାଇସେନ୍ସକୁ ରଦ୍ଦ କରିବା ପାଇଁ ମଧ୍ୟ ସେ ରାୟ ଦେଇଛନ୍ତି।
ଇମ୍ରାନ, କୌଣସି ବି ମାନେ କ'ଣ, ଉଭୟ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ତ? ଇମ୍ରାନ, ଇଏ ରୁଲ ବୋଥ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ପାଇଁ ତ ନା କେବଳ ପ୍ରାଇଭେଟ?
ଦେଖନ୍ତୁ, ଯେଉଁମାନଙ୍କୁ ଲାଇସେନ୍ସ ପ୍ରାପ୍ତ ବା ଯେଉଁମାନଙ୍କୁ ଲାଇସେନ୍ସ, ଦେଖନ୍ତୁ, ଯେଉଁମାନଙ୍କୁ ଲାଇସେନ୍ସ ଦିଆଯାଏ, ଦେଖନ୍ତୁ, ଏଇଟା ଉଭୟଙ୍କ ପାଇଁ ଲାଗୁ ହେବ, କାହିଁକିନା ଯେହେତୁ ଏଇଟା ରାଜ୍ୟ ସରକାରମାନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ଏହା ଲାଗୁ ସମସ୍ତଙ୍କ ପାଇଁ ହେବ। ଯେହେତୁ ଘରୋଇ ହସ୍ପିଟାଲକୁ ଲାଇସେନ୍ସ ପ୍ରାପ୍ତ ବା ଲାଇସେନ୍ସ ପ୍ରଦାନ କରୁଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ଯେଉଁ ସ୍ୱତନ୍ତ୍ର ଯେଉଁ ହସ୍ପିଟାଲ ସବୁ ରହିଛି, ସରକାରୀ ହସ୍ପିଟାଲ, ସେଥିରେ ମଧ୍ୟ ଯେଉଁମାନେ ସେଥିରେ ଯେଉଁମାନେ ଡ୍ୟୁଟିରେ ରୁହନ୍ତି ବା ଯେଉଁମାନେ କାର୍ଯ୍ୟରେ ନିୟୋଜିତ ମଧ୍ୟ ହୋଇଥାନ୍ତି, ସେମାନେ ମଧ୍ୟ ଏଥିପାଇଁ ମଧ୍ୟ ଦାୟିତ୍ୱ ରହୁଛନ୍ତି। ତ ଆମେ କହିପାରିବା, ଯେତେବେଳେ ଘରୋଇ ହସ୍ପିଟାଲ ଯଦି ଏପରି ଭାବରେ କିଛି ଘଟଣା ଘଟେ, ତାହେଲେ ଘରୋଇ ହସ୍ପିଟାଲ ଲାଇସେନ୍ସକୁ ରଦ୍ଦ କରାଯିବ ଏବଂ ସରକାରୀ ହସ୍ପିଟାଲ ମାନଙ୍କରେ ଯଦି ଏପରି ଭାବରେ ଘଟଣା ଘଟୁଛି, ତାହେଲେ ସେ ହସ୍ପିଟାଲରେ ଯେଉଁ ଦାୟିତ୍ୱରେ ରହୁଛନ୍ତି ସେଇ ନବଜାତ ଶିଶୁମାନଙ୍କର ବା ଯେଉଁ ଗାଇନିକ୍ ୱାର୍ଡ ବା ଯେଉଁ ସ୍ତ୍ରୀ ଓ ପ୍ରସୂତି ବିଭାଗର ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ବା ଶିଶୁ ରୋଗ ବିଭାଗର ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯାଇପାରିବ। ଏବଂ ଯେହେତୁ ସମସ୍ତ ରାଜ୍ୟ ସରକାରକୁ ଏପରି ଭାବରେ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଯେହେତୁ ଏହାର ପାଇଁ ଗାଇଡଲାଇନ୍ ମଧ୍ୟ ରହିଛି ଏବଂ ଏ ଗାଇଡଲାଇନକୁ ସମସ୍ତେ କଡ଼ାକଡ଼ି ଭାବରେ ମଧ୍ୟ ସମସ୍ତେ ପାଳନ କରନ୍ତୁ। ଯଦି ଏହାକୁ ସଠିକ ଭାବରେ କେହି ପାଳନ ନ କରନ୍ତି, ତାହେଲେ ସେମାନଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ମଧ୍ୟ ରୁଜୁ ହୋଇଥାଏ।
ଓକେ ଇମ୍ରାନ, ଟିକେ ଏଠି ଆପଣଙ୍କୁ ଅଟକେଇବି।
ଏବଂ ସୁପ୍ରିମକୋର୍ଟ ଗୋଟିଏ ଆହୁରି ଗୋଟିଏ।
ଆମ ସାଥିରେ ଆଇନଜୀବୀ ବି ଯୋଡ଼ି ହେଇଛନ୍ତି, ଶିବଶଙ୍କର ମହାନ୍ତି ରହିଛନ୍ତି। ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତ ମହାନ୍ତି, ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି କି ଯଦି ହସ୍ପିଟାଲରୁ ପିଲା ଚୋରି ହୁଏ ତାହେଲେ ହସ୍ପିଟାଲର ଲାଇସେନ୍ସ ରଦ୍ଦ ହେବ, ଇଏ ଯେଉଁ ରୁଲ୍ ରହିଛି ଇଏ କ'ଣ ଉଭୟ ସରକାରୀ ଏବଂ ବେସରକାରୀ ହସ୍ପିଟାଲ ପାଇଁ ଲାଗୁ ହେବ କି ଏବଂ ଆ ଦ୍ୱାରା ଶିଶୁ ଚୋରି ଉପରେ କେତେ ଦୂର ଲଗାମ ଲଗାଯାଇପାରିବ? ସେ ତ ମହାନ୍ତି।
ଶୁଣନ୍ତୁ, ସୁପ୍ରିମକୋର୍ଟ ଟୋଟାଲି କହିଛନ୍ତି କି ସାରା ଦେଶରେ ଯୋଉ ଆବଡକ୍ସନ ହଉଛି ଆଉ ମାଇନର ଚିଲଡ୍ରେନଙ୍କର ଟ୍ରାଫିକିଂ ହଉଛି, ସବୁତକ ହାଇକୋର୍ଟକୁ ଓ ସରକାର ଓଡ଼ିଶା ସବୁତକ ସରକାରଙ୍କୁ ଡାଇରେକ୍ସନ ଦେଇଛନ୍ତି, ଯେତିକି କେସ୍ ପେଣ୍ଡିଂ ଟ୍ରାଏଲ ଅଛି ସବୁତକ 6 ମାସ ଭିତରେ ସାରିବେ ଆଉ ରିପୋର୍ଟ କରିକିନା ଦେବେ। ସ୍ପେସିଫିକ ହସ୍ପିଟାଲ ଉପରେ କିଛି ଡାଇରେକ୍ସନ ନାହିଁ, ପୁରା ଇନ୍ ଟୋଟୋ ମାନେ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଛନ୍ତି ସବୁତକ ହାଇକୋର୍ଟକୁ 6 ମାସ ଭିତରେ ଆର ରିଭ୍ୟୁ କରିକି ଆଉ ରିପୋର୍ଟଟା ସବମିଟ କରିବେ ହାଇକୋର୍ଟରେ। ଆଉ ସ୍ପେସିଫିକ ଅକ୍ଟୋବର ମାସକୁ ଆକୁ ଆଡଜର୍ନ କରିଛନ୍ତି।
ସେ ତ ମହାନ୍ତି, ଦେଖନ୍ତୁ, କାରଣ ଜେନେରାଲି ଆମେ ଦେଖନ୍ତୁ ପ୍ରାଇଭେଟ ହସ୍ପିଟାଲରୁ ଯେତିକି ଅଭିଯୋଗ ଆସୁନି, ସରକାରୀ ହସ୍ପିଟାଲରୁ ଏ ପିଲା ଚୋରି ଅଭିଯୋଗଟା ବେଶୀ ଆସୁଛି। ତ ୟା ଉପରେ କେମିତି ରୋକ ଲଗାଯାଇପାରିବ? ଯେମିତି ଆପଣ କହୁଛନ୍ତି କି ହସ୍ପିଟାଲ ପାଇଁ ସ୍ପେସିଫିକେସନ ନାହିଁ, ଯେତିକି ପେଣ୍ଡିଂ କେସ୍ ଅଛି ମାଇନର ଟ୍ରାଫିକିଂ ଉପରେ ତାକୁ ଆଗ କ୍ଲିୟର କରାଯାଉ ବୋଲି, ସେ ଉପରେ ଗୋଟେ ରିପୋର୍ଟ ଦିଆଯାଉ ବୋଲି।
ଶୁଣନ୍ତୁ, ପ୍ରାଇଭେଟ ହସ୍ପିଟାଲରେ ହୁଏତ ଚାପି ଦଉଥିବେ, ସରକାରୀ ହସ୍ପିଟାଲରେ ଜଣା ପଡୁଥିବ। ଦେଖନ୍ତୁ, ଏଇ ଚାଇଲ୍ଡ ଟ୍ରାଫିକିଂ ଆଉ ଆବଡକ୍ସନ ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଗୋଟେ ଡିପାର୍ଟମେଣ୍ଟ କରିଛନ୍ତି, ହେଲା, CAW and CW ଗୋଟେ ୱିଙ୍ଗ ହେଇଛି ସ୍ପେସିଫିକ।
ଆଜ୍ଞା।
ସେଇ ୱିଙ୍ଗ ୟା ଉପରେ କାମ କରୁଛି। ଆପଣ ଦେଖନ୍ତୁ, ରାମ ମନ୍ଦିର ପାଖରୁ ଯୋଉ ଛୁଆଟି ଚୋରି ହେଇଥିଲା, 72 ଆୱାର୍ସରେ ଓଡ଼ିଶା ପୋଲିସ ତାକୁ କମିଶନରେଟ ପୋଲିସ ଖୋଜିକି ବାହାର କରିପାରିଲେ, ବୁଝୁଛନ୍ତି ତ? ଅବିକା ମୋର କହିବା କଥା, ଏଇ ଯୋଉ CAW and CW wing ହେଇଛି, ୟା ଦେହରେ ଅଫିସର ସଂଖ୍ୟା ହଉଛି 60, କିନ୍ତୁ ଅବିକାକେ ମାତ୍ର 42 ଜଣ ଅଫିସର ଅଛନ୍ତି, ଆହୁରି 18 ଜଣ ଅଫିସର ଆପଏଣ୍ଟ ହେଇନାହାନ୍ତି। ତ ଏଇ ଯୋଉ ସୁପ୍ରିମକୋର୍ଟ ସ୍ପେସିଫିକ ଡାଇରେକ୍ସନ ଦେଇଛନ୍ତି, ଏଇଟା ପୁରା ଇନ୍ ଟୋଟୋ ଦେଇଛନ୍ତି। ତେଣୁ କରିକିନା ଏଇଟା ସ୍ପେସିଫିକ ହସ୍ପିଟାଲ ନୁହଁ ଆଉ ପ୍ରାଇଭେଟ ହସ୍ପିଟାଲ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏଇଟା ସବୁ ତକକୁ ଆପ୍ଲିକେବୁଲ।
ଓକେ, ଅର୍ଥାତ୍ ଉଭୟ ସରକାରୀ ବା ମାନେ ଘରୋଇ ହସ୍ପିଟାଲ ଆ ଭିତରେ ମଧ୍ୟ ରହୁଛନ୍ତି ଏବଂ ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ, ଗାଇଡଲାଇନ୍ ଆସିସାରିଛି କି ଯଦି ଶିଶୁ ଚୋରି ହୁଏ ହସ୍ପିଟାଲରୁ, ତାହେଲେ ସମ୍ପୃକ୍ତ ହସ୍ପିଟାଲର ଲାଇସେନ୍ସ ରଦ୍ଦ ହେବ। ତେଣୁ ଆଶା କରାଯାଉଛି କି ଯେଉଁ ମାଇନର ଟ୍ରାଫିକିଂ ହେଉଛି, ଶିଶୁ ଚାଲାଣ ହେଉଛି ବା ଶିଶୁକୁ ଚୋରି କରାଯାଉଛି, ଆ ଉପରେ ଖୁବ୍ ଶୀଘ୍ର ଲଗାମ ଲାଗିବ ବୋଲି। ବହୁତ ବହୁତ ଧନ୍ୟବାଦ ସୀତା ମହାନ୍ତି, ଧନ୍ୟବାଦ ଇମରାନ। ସମୟ ଆଉ ଏକ ଛୋଟ ବ୍ରେକ୍ର।